ଭାରତରେ ବ୍ୟାଙ୍କ ସେବାକୁ ଅଧିକ ପ୍ରସାରିତ କରି ଏହାକୁ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବା ସରକାରଙ୍କର ପ୍ରାଥମିକତା ହେବା ଉଚିତ। ଜାତୀୟକରଣର 5 ଦଶନ୍ଧି ମଧ୍ୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଭୂମିକା ଦେଶର ଅର୍ଥନୀତିର ବିକାଶ ଏବଂ ଅଭିବୃଦ୍ଧିରେ ଉଲ୍ଲେଖନୀୟ। ଜନସାଧାରଣଙ୍କ କଷ୍ଟ ଅର୍ଜିତ ସଞ୍ଚୟ ଅର୍ଥକୁ ସୁରକ୍ଷିତ ରଖିବା ସହିତ କୃଷି, ଶିଳ୍ପ, ଭିତ୍ତିଭୂମିର ବିସ୍ତାର, ବିଶେଷ କରି ସରକାରଙ୍କ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଯୋଗଦାନ ଅନସ୍ୱୀକାର୍ଯ୍ୟ। ଭାରତର ଅର୍ଥନୈତିକ ଅବସ୍ଥା ଏବେ ଦୁର୍ବଳ ଏବଂ ନିମ୍ନଗାମୀ। ଏବେର ଆବଶ୍ୟକତା ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଏବଂ ସଶକ୍ତ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରୁ ବିପୁଳ ପରିମାଣର ଋଣ ନେଇ ପରିଶୋଧ କରୁନଥିବା କର୍ପୋରେଟରଙ୍କ ହାତରେ ବ୍ୟାଙ୍କଗୁଡ଼ିକୁ ଟେକି ଦେବାର ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି।
ତେଣୁ ତାପରେ ଯେତେବେଳେ ଦେଶର ଆମର ଜାତୀୟକରଣ ଆସିଲା, କାହିଁକି ଆସିଲା? ଜାତୀୟକରଣ ଆସିବାର ମେନ୍ କାରଣ ହେଲା ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ସାଧାରଣତଃ ଅର୍ବାନ୍ ସେଣ୍ଟରରେ ରହିଯାଇଥିଲା ଏବଂ ରୁରାଲ୍ ସେଣ୍ଟରକୁ ଯାଉନଥିଲା। ଦ୍ୱିତୀୟତଃ, ସେମାନେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍କୁ ଆଦରୁ ନଥିଲେ। ତୃତୀୟ ହେଲା, ସେମାନେ ସାଧାରଣତଃ ତାଙ୍କ ଯେଉଁ ଡାଇରେକ୍ଟର ହିସାବରେ ତାଙ୍କରି କମ୍ପାନୀକୁ ସିଏ ଦେଉଥିଲେ। କାରଣ ପ୍ରଥମେ ଯେତେବେଳେ ବ୍ୟାଙ୍କ ଘରୋଇକରଣ ପୂର୍ବର ଘରୋଇକରଣ ସମୟରେ ୟୁକୋ ବ୍ୟାଙ୍କ ଥିଲା ଟାଟା ବିର୍ଲା ପାଖରେ, ସେଣ୍ଟ୍ରାଲ ବ୍ୟାଙ୍କ ଥିଲା ଟାଟା ପାଖରେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଥିଲା ଥାପର ଗ୍ରୁପ ପାଖରେ। ତେଣୁ ତାଙ୍କ ହାତରୁ, ସେଇ ଘରୋଇ ମାଲିକାନା ହାତରୁ ଜାତୀୟକରଣ କରିବା ପାଇଁ ଏଇ ତିନୋଟି ଉଦ୍ଦେଶ୍ୟରେ ଯେ ଗ୍ରାମ ବ୍ୟାଙ୍କ କରାଗଲା ଏବଂ 76 ମସିହାରେ ଗ୍ରାମ୍ୟ ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଯଦି ଜାତୀୟକରଣର ଆମ ଲାଭ ପାଇଛେ ଏବଂ ଏ ଲାଭଟା 2007 ଯେଉଁ ୱାର୍ଲଡ ରିସେସନ୍ ପିରିୟଡ଼ରେ କ'ଣ ଲାଭ ପାଇଛେ, ଆମେ ସେଇଟା ଜାଣିଛେ। କାରଣ ଭାରତର ଅର୍ଥନୀତି ଏବଂ ଆମର ପୃଥିବୀର ଅର୍ଥନୀତି ଭିତରେ ଆକାଶ ପାତାଳ ତଫାତ। ପୃଥିବୀର ଅର୍ଥନୀତି ବିଗିଡ଼ି ଯାଇଥିଲା, କିନ୍ତୁ ଭାରତର
ସାର୍, କ୍ୟାମ୍ପ କରନ୍ତୁ।
ଭାରତର ଅର୍ଥନୀତି ବିଗିଡ଼ି ନଥିଲା, କେବଳ ଏଇ ଆମର ଜାତୀୟକରଣ ବ୍ୟାଙ୍କର ମେରୁଦଣ୍ଡ ଷ୍ଟ୍ରଙ୍ଗ ସୁଦୃଢ଼ ଥିବାରୁ। ଏତେ ଗୁଡ଼ିଏ ସୁଧାର ଆସିଛି। ଆପଣଙ୍କର ଦେଖନ୍ତୁ, PDS ସ୍କିମ୍ରେ ଯେଉଁଟା କୁହନ୍ତି ଆମର ଟ୍ରାନ୍ସପାରେନ୍ସି।
ବିଡ଼ମ୍ବନାର ବିଷୟ ଏହିକି ଯେ ସରକାର ଅଧିକ କର୍ମନିଯୁକ୍ତି କଥା କହୁଥିବା ବେଳେ ଘରୋଇକରଣ, ସ୍ଥାୟୀ ନିଯୁକ୍ତି ହ୍ରାସ କରିବା, ବ୍ୟାଙ୍କରେ ବ୍ୟାପକ ଠିକାକରଣ କରାଯାଇ ସ୍ୱଳ୍ପ ମଜୁରୀରେ ଅଳ୍ପ କିଛିଙ୍କୁ ନିଯୁକ୍ତି ଦିଆଯିବା, ଅନୁସୂଚିତ ଜାତି ଏବଂ ଜନଜାତି, ପଛୁଆ ବର୍ଗ, ସେବାନିବୃତ୍ତ ସୈନିକ, ଶାରୀରିକ ଭିନ୍ନକ୍ଷମଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା, ଚାକିରିର ନିରାପତ୍ତା ବିପନ୍ନ ହେବା ଭଳି ସଙ୍କଟ ଦେଖାଯିବା ସଙ୍ଗେ ସଙ୍ଗେ ସରକାରଙ୍କୁ ନିରନ୍ତର ଲାଭାଂଶ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକର ଘରୋଇକରଣ ଗ୍ରହଣଯୋଗ୍ୟ ନୁହେଁ। ବ୍ୟୁରୋ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।